ନାଇଁ ନାଇଁ ନାଇଁ, ଜୟ କ୍ଷେତ୍ର ପର୍ଶୁରାମଙ୍କର ଜୟ, ଜୟ କ୍ଷେତ୍ର ପର୍ଶୁରାମଙ୍କର ପଶୁ। ରାମ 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 ରାମ, ଅବିରାମ ଉଠା ଧୁନି ଅକଲି ମଣ୍ଡଳେ ମଣ୍ଡଳେ କେଉଁ ରାମ ରାମ, କିଏ କହେ ରାମ ରାମ ରାମ? ଭୂ ରାମ ଭିନ୍ନ ଆଉ କେଉଁ ରାମ ଅଛି ସଂସାର? ସଂସାର ଶାସ୍ତ୍ର ବିସ୍ତାରୀ ଭୂ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମର ଚେଷ୍ଟା ନ ହେବ ଜଗତେ। ଏହି ଆସେ ରାମ ଜୟ ଧ୍ୱନି କରି ମିଥିଳାରେ ଭାଙ୍ଗି ଗୁରୁ ଧନୁ ଲଭି ଅଛି ଜନକ ସୁତାରେ। ଆସ ରାମ, ଦ୍ୱାର ଦଶା ଜଗି ଅଛି ମୁହିଁ, ଜଗିବେ ତୁମ କେତେ ଶକ୍ତିବାନ ଧନୁ ଧାରା ବୀର।
କିଏ ଭୃଗୁରାମ, କି କାରଣେ ହୁଅ ଉତ୍ତେଜିତ?
ଶ୍ରେଷ୍ଠ ମୁନିବର କୁହ, କିଏ ସେଇ ରାମ? ରାମ ଶକ୍ତି ତାର କରିବି ପରୀକ୍ଷା। ମୁଁ ଏକ ପର୍ଶୁରାମ, ସେ ଶ୍ରେଷ୍ଠ ଭୁବନେ ଭୁବନେ, ଆଉ ପୁଣି କିଏ କହେ ରାମ ରାମ?
ହେ ଭାଗ୍ରବ, ମୁଁ ସେହି ରାମ, ଅଧମ କିଙ୍କର। କୁହ ଭୃଗୁରାମ, କିବା ଚାହଁ ତୁମେ?
ତୁମେ ରାମ ଶୁଣି ଅଛି କର୍ଣ୍ଣ ମିଥିଳାର ଭାଙ୍ଗି ଗୁରୁ ଧନୁ ଲଭି ଅଛ ଜନକ ସୁତାରେ। କେତ ଜାଣ ରାମ ପରାକ୍ରମ ମୋର।
ପର୍ଶୁରାମ, ପିତା ତବ ହେଲେ ହେତ କାଶ୍ୟ ବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ। ସେଇ ପାପର ପରିସ୍ଥିତି ଆଗେ ଦାନ କରି ପୃଥିବୀ ତପସ୍ୟାରେ ହୋଇଥିଲା ମଗ୍ନ। ଆଜି ପୁଣି ଏକ ବିପରୀତ।
ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗି ଦେଲା ଗୁରୁଙ୍କ କାର୍ମିକ। ପ୍ରଖର ଜଳତେ ଅନ୍ତର ମୋହର।
ସେତ ପୁରାତନ ଧନୁ ଗୁଣ ଯାଉ ଯାଉ ଭାଙ୍ଗିଗଲା, ସେଥିରେ ତାଙ୍କରି କି ଦୋଷ?
ତଥାପି କଥାରେ ମୋହର ନ ରଖିବି ଭଲା ବକ୍ଷେ। କ୍ଷତ୍ରିୟ ଜାତିର ନିକ୍ଷେତ୍ର କରି ଧରା ଏଇ ଭାଦ୍ରବର ରସାନଳେ ହେବ ଭସ୍ମଭୂତ।
ସାବଧାନ ଭୃଗୁରାମ, କର ନାଇଁ ବୃଥା ଚଳନା। ଯେତେବେଳେ କରିଥିଲେ ନିକ୍ଷତ୍ରିୟ ଦ୍ୱାରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମୁଇଁ କନ୍ୟା ମାତୃଘାତୀ କୁଳାଙ୍ଗାର ତୁମେ। ଆଜି ଥାଉ ପାଦେ ସେବକ ଲକ୍ଷ୍ମଣ, କିମ୍ପା ଚାହୁଁଛ ସେବକ ଅନିଷ୍ଟ?
ମାନେ ନ କରିବି କ୍ଷମା।
ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ ଭାଗ୍ରବ। ଲକ୍ଷ୍ମଣ ତୁମେ ଏତେ କ୍ରୋଧ ହଉଛ କାହିଁକି?
ଭାଇ,
ସେ ଆମ ପୂଜ୍ୟାସ୍ପଦ, ପୂଜନୀୟ, ପୁଣି ଗୁରୁତୁଲ୍ୟ ଅଟନ୍ତି ସେ ଆମର। ଶାସ୍ତ୍ରରେ ଅଛି ପରା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସଦୃଶ୍ୟ ବ୍ୟକ୍ତିଙ୍କୁ ସଦା ସର୍ବଦା ଭଗବାନ ଭାବି ତାଙ୍କ ଚରଣ ତଳେ ନତମସ୍ତକ ହୋଇ ଶ୍ରୀପୁଷ୍ପ ଚନ୍ଦନରେ ଆମେ ପୂଜା କରିବା ଉଚିତ। ଏପରି ତୁମେ ଯଦି କଟୁବାକ୍ୟ ପ୍ରୟୋଗ କରିବ, ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲାଗିଯିବ। ନା ଲକ୍ଷ୍ମଣ, ତୁମେ ଏପରି କଟୁବାକ୍ୟ ପ୍ରୟୋଗ କର ନାହିଁ। ତୁମେ ତ ଜାଣିଛ, କଥାରେ ଅଛି, କ୍ରୋଧୀ ଲୋକାନାଂ କମଳ ବଚନଂ ଭବ। କ୍ରୋଧୀ ଲୋକଙ୍କୁ, ରାଗି ବ୍ୟକ୍ତିଙ୍କୁ ଧୀର ବଚନ, ଶାନ୍ତ ବଚନ କହି ବୁଝେଇବା ଉଚିତ। ଏପରି ତୁମେ ଉତ୍ତେଜିତ ହୁଅ ନାହିଁ ଲକ୍ଷ୍ମଣ। ହେ ବୀର ପରଶୁରାମ, ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା, କଟୁ ବାକ୍ୟ କିଛି କରିଛି ପ୍ରୟୋଗ, ତେଣୁ ତୁମେ ତାଙ୍କୁ କ୍ଷମା କରିଦିଅ। କୁହ ହେ ଭାର୍ଗବ, କିବା ଚାହ ତୁମେ?
ଶୁଣ ରାମଚନ୍ଦ୍ର, ଯଦି ମୋର କର୍ମ କରେ ଦେଇପାର ଗୁଣ, ତେବେ ମୁଁ ଜାଣିବି ତୁମେ କେତେ ଶକ୍ତିମାନ ଧନୁର୍ଧରା ବୀର।
ହେ ବୀର ପରଶୁରାମ, ତୁମେ ମୋ ଶକ୍ତି ପରୀକ୍ଷା କରିବାକୁ ଚାହଁ?
ଓହୋ,
ବେଶ, ଦିଅ ହେ ଭାର୍ଗବ ତୁମର ସେଇ ବୈଷ୍ଣବ କାର୍ମୁକ।
ବେଶ, ତମେ ନିଅ ମୋର ଏଇ ବୈଷ୍ଣବ କର୍ମକୁ।
ହେ ବୀର ପରଶୁରାମ, ତବ ବୈଷ୍ଣବ କାର୍ମୁକରେ ଯୋଜନା କଲି ଗୁଣ। ଧନୁ ଯେବେ ଦେଲ ମତେ, ତାହେଲେ ଦିଅ ଏକ ଶର। ନା ଲକ୍ଷ୍ମଣ, ଲକ୍ଷ୍ମଣ, ତମ ତୁରୁ ଦିଅ ଏକ ଶର। ଆଖି ପଲକ ମଧ୍ୟ ଚୂର୍ଣ୍ଣ କରିଦେବି ବୀର ପରଶୁରାମଙ୍କର ଗର୍ବ ଅହଙ୍କାର।
ରେ ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀ ରାମଚନ୍ଦ୍ର, ଭୀରୁ କାପୁରୁଷ ଭଳି କିମ୍ବା ଲକ୍ଷ୍ମଣକୁ ମାଗୁଅଛୁ ଶର। ଯଦି ଅଙ୍ଗେ ତୋର ଅଛି ଶକ୍ତି, ତେବେ ନିଅ ମୋର ଏଇ କାଳନ୍ତକ ଶର। ଆଉ ବୈଷ୍ଣବ କର୍ମ କରେ କାଳନ୍ତକ ଶର ଯୋଜନା କର ମୋର ବାଣ।
ଓ ହେ ବୀର ପରଶୁରାମ, ଦଶରଥ ପୁତ୍ର ରାମ ବୀର ନୁହେଁ କି କାପୁରୁଷ ନୁହେଁ। ତୁମରି ଅହଙ୍କାର ଦେଖି ଲକ୍ଷ୍ମଣକୁ ମାଗୁଥିଲି ଶର। ତୁମେ ଯଦି ଚାହୁଁଛ ତୁମର ଏହି ବୈଷ୍ଣବ କାର୍ମୁକରେ ତୁମର ସେଇ କାଳାନ୍ତକ ଗୁଣ ଆରୋହଣ କରିବି, ତାହେଲେ ବେଶ, ଦିଅ ହେ ଭାର୍ଗବ ତୁମର ସେଇ କାଳାନ୍ତକ ଶର।
ତେବେ ନିଅ ମୋର ଏଇ କାଳନ୍ତକ ଶର।
ଆଶ୍ଚର୍ଯ୍ୟ, ଅତୀବ ଆଶ୍ଚର୍ଯ୍ୟ। ପ୍ରାଣେ ମୋର ଜାଗୁଅଛି ସନ୍ଦେହ, କିଏ କିଏ ଏହି ରାମ?
କୁହ ହେ ବୀର ପରଶୁରାମ, ବର୍ତ୍ତମାନ କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କର ମନରେ ବିଚାର।
ଏ କଣ, ଏ କଣ ଦେଖେ ମୁହିଁ ଆଜି ଭୀଷଣ ମୂର୍ତ୍ତି। ଜାଣିଲି, ଜାଣିଲି ରାମ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମ ସେଇ ପୂର୍ଣ୍ଣ ଚନ୍ଦ୍ର ଦେବ ନାରାୟଣ, ନହେଲେ ମତେ ହୁଅନ୍ତ ଭଜନ। ପ୍ରଭୁ, ଆଜି ଠାରୁ ଚୂର୍ଣ୍ଣ ହେଲା ଅହଙ୍କାର ମୋର। ଏତେବେଳେ ଚିହ୍ନି ପାରିଲି ମୁଁ ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର ପ୍ରଭୁ, ତୁମ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର।
ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ଅନ୍ତର୍ଯାମୀ ନାରାୟଣ, କର ହେ କାରଣ, ହେ ମୁକ୍ତ ଜୀବନ। ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ପରମ ବ୍ରହ୍ମ, ହେ ଅନାଦି କାରଣ, ହେ ଅନ୍ତର୍ଯାମୀ ନାରାୟଣ, କର ହେ କାରଣ, ହେ ମୁକ୍ତ ଜୀବନ, କର ହେ କାରଣ, ହେ ମୁକ୍ତ ଜୀବନ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ। କି ଭିକ୍ଷା କରିବି ତୁମ୍ଭ ଶ୍ରୀଚରଣ, ମାତୃହତ୍ୟା ପାପେ ହେଲି ଅକାରଣ। କି ଭିକ୍ଷା କରିବି ତୁମ୍ଭ ଶ୍ରୀଚରଣ, ମାତୃହତ୍ୟା ପାପେ
ପ୍ରଭୁ, ମହାପାପୀ ମୁହିଁ ନିକ୍ଷେତ୍ରରେ କରି ଧରା ଏକ ବଂଶ ବାର ରକ୍ତ ସ୍ଥାନ କରିଛି ଧରିତ୍ରୀ। ବିନା ଦୋଷେ ହତ୍ୟା କରିଛି ମୁଁ କେତେ କେତେ ନିରୀହ ଜୀବନ। ଶେଷ କରେ ସୁହାରୀ ମାତାଙ୍କୁ ମୋହର। ମାତୃ ହତ୍ୟା ପାପେ ହେଲି ମୁଁ ପତିତ ପ୍ରଭୁ। ଏ ପାପୀର ସ୍ଥାନ ନାହିଁ ସ୍ୱର୍ଗପୁରେ ଆଉ। ତେଜି ବାଣ ସ୍ୱର୍ଗ ପଥେ, ରୁଦ୍ର କର ମୋର ପଥ।
ହେ ବୀର ପର୍ଶୁରାମ, ବର୍ତ୍ତମାନ ଚିହ୍ନି ପାରୁଛ ତୁମେ ମତେ, ତେଣୁ ରଖି ତୁମ ଅନୁରୋଧ ତେଜୁଛି ବାଣ ସ୍ୱର୍ଗପୁରେ। ହେ ବୀର ପର୍ଶୁରାମ, ଯାହାକୁ ତୁମେ ଦୁଇ ନୟନ ଦେଖୁଛ, ମୁଁ ହେଉଛି ସେହି ଅନନ୍ତ ନାରାୟଣ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ କେତେବେଳେ ମୁଁ ଧାରଣ କରେ ମତ୍ସ୍ୟ ରୂପ, କେତେବେଳେ କଶ୍ୟପ, ପୁଣି କେତେବେଳେ ବରାହ, ପୁଣି କେତେବେଳେ ନୃସିଂହ, ପୁଣି କେତେବେଳେ ବାମନ, ଆଉ ପୁଣି କେତେବେଳେ ପରଶୁରାମ। ପୁଣି ଆଜି ଏଇ ସଂସାର ଦେଖିଲା ରାମ ପରଶୁରାମ ମିଳନ। ରାମ ପରଶୁରାମ ମିଳନରେ ଏହି ସଂସାର ଆଜି ଧନ୍ୟ ହୋଇଛି। କିନ୍ତୁ ବୀର ପରଶୁରାମ, ନିକ୍ଷତ୍ରିୟ କରିଧରା 312 କରିଥିଲ, ପୁଣି ମାତୃହତ୍ୟା ପାପେ ତୁମେ ହୋଇଛ ପତିତ। ତୁମରି ସ୍ଥାନ ନାହିଁ ସ୍ୱର୍ଗପୁରେ। ଯାଅ ହେ ବୀର ପରଶୁରାମ, ଫେରି ଯାଅ ବର୍ତ୍ତମାନ ମହେନ୍ଦ୍ର ପର୍ବତେ। ତପସ୍ୟାରେ ଅତୀତର ପାପ କର୍ମ ତୁମ କର ପ୍ରାୟଶ୍ଚିତ। ମୁଁ କରୁଛି କଲ୍ୟାଣ, ନିଶ୍ଚୟ ପାପ ତୁମ ହୋଇବ ଖଣ୍ଡନ। ହଁ ହଁ, ମୁଁ କରୁଛି କଲ୍ୟାଣ, ନିଶ୍ଚୟ ପାପ ତୁମ ହୋଇବ ଖଣ୍ଡନ।
ଜୟ ପ୍ରଭୁ, ମୁହିଁ ଏବେ ମହେନ୍ଦ୍ର ପର୍ବତେ ତପ ବଳେ ପାପ କର୍ମ ମୋର କରିବି ମୁଁ ପ୍ରାୟଶ୍ଚିତ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ନୀଳାଚଳେ ମତେ ନେରେ କାଳିଆ, ନୀଳାଚଳେ ମତେ ନେ, ତୋର ବରଦାନ ଧୂଳି କରିଦେ କାଳିଆ, ତୋର ବରଦାନ ଧୂଳି କରିଦେ ନୀଳାଚଳେ ମତେ ନେ, ନୀଳାଚଳେ ମତେ ନେ କାଳିଆ, ନୀଳାଚଳେ ମତେ ନେ।
ବାବୁ ରାମ, ଅଯୋଧ୍ୟାକୁ ଫେରିଯିବା ଚାଲ। ଅଯୋଧ୍ୟାରେ ବୃଦ୍ଧ ପିତା ତବ ଚାହିଁ ବସିଥିବେ ଆମରି ପଥକୁ। ଚାଲ ମା ଜାନକୀ, ଆସ ବାବୁ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ରୂପ ସଗଣେ ସୁନା କନିଆ, ରୂପ ସଗଣେ ସୁନା କନିଆ, ନୂଆ ଜନମରେ ଛନ ଛନିଆ, ନୂଆ ଜନମରେ ଛନ ଛନିଆ, ତାକୁ ପାଇବ ରୂପେ